ମୋର ପରିବା ବେପାର କରୁ। ମୋର ରସୁଣ 10 ବସ୍ତା ପୋଡ଼ିଯାଇଛି, ଆମ୍ବୁଲ ଥିଲା 15 ବସ୍ତା, ସିଏ ବି ପୋଡ଼ିଯାଇଛି। ଆଉ ଆମର ଇଏ ସବୁ ଅନ୍ୟାନ୍ୟ ଜିନିଷ ଯେତେ ସବୁ ପୋଡ଼ିଯାଇଛି। ମୋ ପଇସା କ୍ୟାସ୍ଟା ଥିଲା, ସିଏ ବି ପୋଡ଼ିଯାଇଛି।
କେତେ କ'ଣ ଆପଣଙ୍କର ଲସ୍ ହେଇଛି?
ଆମର 2 ଲକ୍ଷ 3 ଲକ୍ଷ ଭଳିଆ ଜିନିଷ।
କ୍ୟାସ୍ କେତେ କ'ଣ ଗଲା?
କ୍ୟାସ୍ ଥିଲା 50,000 ଡ୍ର ଭିତରେ।
କେମିତି କ'ଣ ନିଆଁ ଲାଗିଥିଲା କିଛି?
ଆମେ କିଛି ଜାଣିନୁ। ବାହାରେ ପାଲ କରିଥିଲୁ। ଏଇଟା ଆମର ଗୋଦାମଟା ଷ୍ଟକ୍ ରଖୁ, ଆଉ ଇଆଡ଼େ ବାହାରେ ପାଲ କରୁ, ଭିତରେ ଜିନିଷ ରଖୁ। ଆଉ ଏଇ ହିସାବରେ ଏଇଟା ତାଲାମ ପକେଇ ଯାଇଥିଲୁ, ଆଇଲା ବେଳକୁ ସବୁ ପୋଡ଼ିଯାଇଛି। ଅଧଘଣ୍ଟେ ଭିତରେ ସବୁ ସଫା। ଆଉ
କ'ଣ ନିବେଦନ କରିବେ ସରକାରଙ୍କୁ?
କ'ଣ ସରକାରଙ୍କୁ ଯାହା ନିବେଦନ କରିବୁ, ସିଏ ଯାହା କରିବେ, ଆମେ ଆଉ କିଛି କରିପାରିବୁ? ଆମ ଉପାୟ ନାହିଁ। ଆମେ ଗରିବ ଲୋକ, ଏଥିରୁ ଖଟିଲେ ଖାଉଛୁ, ଆଉ କ'ଣ କରିବୁ ଆଜ୍ଞା?
ପାରିବି ନା ଆଜ୍ଞା। ତ ଥିଲା ସେ ଟଲି ଥିଲା, ଟଲିରୁ ସ୍ପାର୍କିଂ ହେଲା, କ'ଣ ହେଲା ଆମେ ଆଉ ଜାଣିପାରିନୁ, କିଛି ଜାଣିନୁ। ସେଇଠୁ ଷ୍ଟାର୍ଟ ହେଲା, ଏଇ 10-15 ମିନିଟ୍ରେ ସବୁ ନିଆଁ ଲାଗିକିନି ସବୁ ଜିନିଷ ସବୁ ଖରାପ ହେଇଯାଇଛି। ଆଉ ମୋର ଆଳୁ ଗୋଦାମ ସବୁ ଥିଲା।
ଆପଣ କ'ଣ କରନ୍ତି ଏଠି?
ଆଉ
କେତେ ଟଙ୍କାର କ୍ଷୟକ୍ଷତି?
ଯାହାହେଲେ 2-3 ଲକ୍ଷ ପ୍ଲସ୍।
ଆପଣଙ୍କର କେତେ ଟଙ୍କା?
ମୋର 3 ଲକ୍ଷ 3.5 ଲକ୍ଷ ଭଳିଆ। କ୍ୟାସ୍ ଥିଲା 50 60 70 ହଜାରରେ।
କ୍ୟାସ୍ ବି ଯାଇଛି?
କ୍ୟାସ୍ ଯାଇଛି। କ୍ୟାସ୍ ଏଇଟା କ୍ୟାସ୍ଟା ସବୁ ଥିଲା।
କେତେ ବ୍ୟବସାୟୀ କ୍ଷତିଗ୍ରସ୍ତ ହେଇଛନ୍ତି ତଥାପି କେତେ ଜଣ?
4 ଲକ୍ଷ ଭଳିଆ। ଲୋକଙ୍କର 5-6 ଜଣଙ୍କର ଲୋକଙ୍କର ସବୁ ଯାଇଛି ଭାରି।
କେତେବେଳେ ଘଟଣା ଏଇଟା?
ଏଇ 11:30 12ଟା ଭିତରେ।
ଖବର ପାଇ ଦେଖିଲା କେମିତି କ'ଣ ନିଆଁ ଜଳୁଥିଲା, କାହାକୁ ଖବର ଦେଲେ, କେମିତି ନିଆଁ?
ଖବର ଦେଲା ଏଇ ଯୋଉ ଟଲିରୁ ନିଆଁ ଲାଗିଲା ଷ୍ଟାର୍ଟ ହେଲା ଯେ ସମସ୍ତଙ୍କୁ ଡାକୁ ଡାକୁ ଆମେ ନିଭଉ ନିଭଉ ସବୁ ନିଆଁ ଲାଗିକିନି ସବୁ ଖତ ହେଇସାରିଲାଣି। ଏତେବେଳକୁ 10-15 ମିନିଟ୍ରେ ସବୁ ଖତମ।
ଅଗ୍ନିଶମ ବିଭାଗ ଯେତେବେଳେ ଆସି ପହଞ୍ଚିଲା ସେତେବେଳକୁ ନିଆଁ
ନିଆଁ ସବୁ ସରିଯାଇଥିଲା, ଆଉ କିଛି ନାହିଁ ନଦୀ ସବୁ ଯାଇଯାଏ।
କ'ଣ ଦାବି ରଖିବେ ବା କ'ଣ ନିବେଦନ କରିବେ?
ନିବେଦନ କ'ଣ, ପ୍ରଶାସନ ଯାହା କରିବେ। ଆଉ ଆମେ ଦେଖୁଛ ସବୁ କ୍ଷତି ଖାଇଛୁ, 4-5 ଲକ୍ଷ ଟଙ୍କାର ଏମିତି ଜିନିଷ ଯାଇ ଯାହା ଦେବେ। ଆଉ କ'ଣ କରିବା?
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।